ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପା ପୁଣି ଥରେ ଏଲୋପାଥିର ଆଉ ଏକ ନୂଆ ଆଉ ଫ୍ରେଶ ଏପିସୋଡରେ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ବାହାଘରର କଥା ଶୁଣିଲେ ଆପଣମାନଙ୍କୁ କଣ ଲାଗେ? ହଁ, କିଛି ଲୋକ ଥିବେ ଯୋଉମାନେ କହିବେ, ହଁ, ବାହାଘର ହବାକୁ ସମସ୍ତଙ୍କର ସ୍ୱପ୍ନ ଥାଏ, ଅନେକ ଲୋକ ଚାହାନ୍ତି ବାହା ହେଇକି ଲାଇଫକୁ ସେଟଲ କରିବାକୁ। ଆଉ କିଛି ଲୋକ କୁହନ୍ତି ଆମକୁ ବାହା ହେବାକୁ ପସନ୍ଦ ନାହିଁ, ଆଉ କିଛି ଲୋକ ବାହା ହେଇ ପସ୍ତଉଛନ୍ତି। ତ ବହୁତ ସାରା ପ୍ରସ୍ପେକ୍ଟିଭ ଅଛି ଏଥିରେ, ଲୋକଙ୍କର ଭିନ୍ନ ଭିନ୍ନ ଟାଇପର ମତ ଅଛି। କିନ୍ତୁ ଯଦି ମୁଁ କୁହେ ଯେ ବର୍ତ୍ତମାନ ଆମ ସୋସାଇଟିରେ, ମାନେ ଏବେ କରେଣ୍ଟ ସିଚୁଏସନରେ ଲୋକମାନେ ବାହା ହେବାକୁ ଚାହୁଁନାହାନ୍ତି, ଆପଣ କହିବେ ଏହା କୋଉ ଭଳି କଥା, ଲୋକମାନେ କାହିଁକି ବାହା ହେବେନି? ହଁ, ମ୍ୟାରେଜ ତ ହଉଛି ସୋସାଇଟିରେ। ଆଜ୍ଞା ହଁ, ବାହା ହବାକୁ ଚାହୁଁଛନ୍ତି, କିନ୍ତୁ ଆଜିକାଲିର ଯୋଉମାନେ ଆମର ଯୁବପିଢି ଅଛନ୍ତି, ସେମାନେ ଯୋଉ ଏଜରେ ଆମ ବାପା ମା ମାନେ ବା ଆମ ପ୍ୟାରେଣ୍ଟସ ମାନେ ବିବାହ କରିଥିଲେ କିମ୍ବା ଯୋଉ ଏଜରେ ଆକ୍ଚୁଆଲି ପୁଅ ଝିଅ ବାହା ହେବା କଥା, ସେ ଏଜରେ ବିବାହ କରିବାକୁ ଚାହୁଁନାହାନ୍ତି। ବିଳମ୍ବରେ ବାହା ହଉଛନ୍ତି ଏବଂ ବହୁତ ଲେଟରେ ବାହା ହେବାକୁ ପ୍ରିଫର କରୁଛନ୍ତି। ତେବେ ଆଜିର ବିଷୟବସ୍ତୁ ହଉଛି ଏଇଆ ଯେ ଆମ ଭାରତରେ ଯୁବପିଢିଙ୍କର ବାହାଘରକୁ ନେଇ ଚିନ୍ତାଧାରା କଣ ଆଉ କାହିଁକି ଯୁବପିଢି ମାନେ ଲେଟରେ ବିବାହ କରୁଛନ୍ତି। ତେବେ ଯଦି ୟଙ୍ଗଷ୍ଟର୍ସଙ୍କ କଥା କହିବା, ଯୁବପିଢିଙ୍କ କଥା ଯେତେବେଳେ ଆସେ, ବହୁତ ସାରା ସେକ୍ଟରରେ କଥା ଆସେ। ତାଙ୍କ ଏଜୁକେସନକୁ ନେଇ ହଉ, ତାଙ୍କ ଚାକିରିକୁ ନେଇ ହଉ, ତାଙ୍କର ଫ୍ୟୁଚରକୁ ନେଇ ହଉ, ଏବଂ ଠିକ ମ୍ୟାରେଜ ବି ଗୋଟିଏ ଟପିକ ଯାହା ବିଷୟରେ ବି ଲୋକମାନେ କଥା ହେବା ଦରକାର। କାହିଁକି ଦରକାର, ମୁଁ ଏଇ ପୁରା ଭିଡିଓଟି କରିସାରିଲା ପରେ ଆପଣମାନେ ଠିକ ବୁଝିପାରିବେ କାହିଁକି ବାହାଘର ବି ଗୋଟିଏ ମୁଖ୍ୟ ବିଷୟବସ୍ତୁ। ତେବେ ଯେହେତୁ ମୁଁ ଆରମ୍ଭରୁ କହିଲି, ଯେମିତିକି ଭିଡିଓ ଆରମ୍ଭରୁ, ଯେ ଆଜିକାଲି ଯୁବପିଢି ବାହା ହେବାକୁ ଚାହୁଁନାହାନ୍ତି, ତେବେ ୟା ଉପରେ ତିନିଟା ପଏଣ୍ଟ ରହିଛି, ତିନିଟା କ୍ୱେଶ୍ଚନ ରହିଛି, ଯାହାକୁ ମୁଁ ଧୀରେ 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 ସଲ୍ଭ କରିବା ପାଇଁ ଚାହିଁବି, ତାର ଆନାଲିସିସ୍ କରିବା ପାଇଁ ଚାହିଁବି। ନମ୍ବର 1 କ୍ୱେଶ୍ଚନ ହେଉଛି, ଆଗ ଅପେକ୍ଷା ଆଜିର ୟଙ୍ଗଷ୍ଟର୍ସ ବା ଆଜିର ଯୁବପିଢି ଲେଟ୍ରେ ବାହା ହେଉଛନ୍ତି କାହିଁକି? ନମ୍ବର 2, ଇଣ୍ଟରକାଷ୍ଟ ମ୍ୟାରେଜ ବା ଯୋଉ ନିଜ ଜାତିରେ ନ ହୋଇ ଅନ୍ୟ ଜାତିରେ ବିବାହକୁ ଆଜିକାଲିର ପିଲା କେତେ ଦୂର ଆକ୍ସେପ୍ଟ କରିଛନ୍ତି ବା କେତେ ଦୂର ନିଜର କରିଛନ୍ତି, ଆପଣେଇଛନ୍ତି? ନମ୍ବର 3, ଆଉ ଆରେଞ୍ଜ ମ୍ୟାରେଜ ଏବଂ ଲଭ୍ ମ୍ୟାରେଜ ଭିତରେ ଆଜିର ୟଙ୍ଗଷ୍ଟର୍ସ ବା ଆଜିର ଯୁବପିଢି କାହାକୁ ଅଧିକ ପସନ୍ଦ କରୁଛନ୍ତି? ତେବେ ଏଇ ତିନୋଟି ଟପିକ ଉପରେ କଥା ହେବା। ତେବେ ଚାଲନ୍ତୁ ଆଜି ପ୍ରଥମ ଟପିକ ଉପରେ ଆଗେ ଚର୍ଚ୍ଚା କରିବା ଯେ ଆଗ ଅପେକ୍ଷା ବର୍ତ୍ତମାନର ୟଙ୍ଗଷ୍ଟର୍ସ କାହିଁକି ଲେଟ୍ରେ ବାହା ହେଉଛନ୍ତି। ଆମ ଇଣ୍ଡିଆରେ ବାହାଘରକୁ ନେଇ ବହୁତ ସାରା କଥା ଥାଏ। ଯୌତୁକ କଥା କୁହନ୍ତୁ, ଟଙ୍କା ପଇସା, ଖାଇବା ପିଇବା, ଗୋଟେ ବିରାଟ ବଡ ଆୟୋଜନ କରିବା, ମାନେ ଲାଇକ୍ ଏ ଫେଷ୍ଟିଭାଲ, ମାନେ ମ୍ୟାରେଜ ମିନ୍ସ ଗୋଟେ ଫେଷ୍ଟିଭାଲ, ଗୋଟେ ପର୍ବପର୍ବାଣୀ ସହିତ ସମାନ। କିନ୍ତୁ ଆଜିକାଲି ଯୋଉ ବାହାଘର ହଉଛି, ଆଜିକାଲିର ବାହାଘର କଥା ଯଦି ଆମେ କହିବା, ତାହେଲେ ଅନେକ କଥା ସାମ୍ନାକୁ ଆସୁଛି। ଲାଇକ୍ ଟଙ୍କା ହଉ, ଜାତି ହଉ, ଯୋଉ ଇକ୍ୱାଲିଟିକୁ ନେଇ ହଉ, ଏଜ୍ ଗ୍ରୁପକୁ ନେଇକି ହଉ, କିମ୍ବା ଆପଣମାନେ କହିପାରନ୍ତି ଯୋଉ ହେସିୟତ ବା ଷ୍ଟାଟସ୍, ସେ ଜିନିଷକୁ ନେଇ ହଉ, ସୋସାଇଟିରେ କଣ ନାଁ ଅଛି ସେ ଜିନିଷକୁ ନେଇ ହଉ, ବହୁତ ଫ୍ୟାମିଲି ନିଜ ନିଜ ହିସାବରେ ନିଜ ଝିଅ ପାଇଁ ହଉ ବା ନିଜ ପୁଅ ପାଇଁ ହଉ ଜୀବନ ସାଥୀଟିଏ ବାଛନ୍ତି। ଯଦି ମୁଁ ପ୍ରଥମେ କହିବି, ଝିଅମାନଙ୍କ କଥା କହିବି, ଯେ ଝିଅମାନଙ୍କ ପାଇଁ ଯେତେବେଳେ କଥା ଉଠେ, ଆଗରୁ ଝିଅମାନେ ଯେତେବେଳେ କଲେଜରେ ପାଠ ପଢୁଥିଲେ, ସେଇ ସମୟରେ ହିଁ ସେମାନଙ୍କର ବାହାଘର ହେଇଯାଉଥିଲା। କିଛି କିଛି ଜାଗାରେ ତ ତାଠୁ ବି କମ ସମୟରୁ ପିଲାଙ୍କର ବାହାଘର ହେଇଯାଏ। ଜାଣିନି କାହିଁକି ବାପା ମାଙ୍କୁ ମାନେ ଏତେ ଜଲ୍ଦି ଥାଏ ଝିଅମାନଙ୍କୁ ବାହା କରିବା ପାଇଁ, କାହିଁକିନା ଝିଅଟେ ଯେତେବେଳେ ଜନ୍ମ ହୁଏ, ତା ମାନେ ଯେ ସମସ୍ତଙ୍କ ମନରେ ଚିନ୍ତା ଥାଏ ଯେ ତା ବାହାଘର ହବ। ସମସ୍ତଙ୍କ ମାଇଣ୍ଡରେ ଚିନ୍ତା ଥାଏ। ମାନେ ଆପଣ ସାହି ପଡ଼ିଶା ଦେଖି ନିଅନ୍ତୁ, ଆପଣଙ୍କ ରିଲେଟିଭ୍ସ ଦେଖି ନିଅନ୍ତୁ, ଘର ଲୋକ ଦେଖି ନିଅନ୍ତୁ, ସମସ୍ତେ ଗୋଟିଏ କଥା କୁହନ୍ତି ଯେ ଝିଅର ବାହାଘର ହବ, ବହୁତ ପଇସା ରଖିବାକୁ ପଡିବ, ବହୁତ ଟଙ୍କା ସଞ୍ଚୟ କରିବାକୁ ପଡିବ, ଏମିତି ସବୁ କଥା ଥାଏ। କିନ୍ତୁ କେହି ବି କୁହନ୍ତିନି ଯେ ପଇସାଟି ତା ପାଠପଢା ପାଇଁ ଲଗେଇବା, ଏମିତି କିଛି ପଇସା ବାପା ମା ସଞ୍ଚୟ କରିବେ ଯୋଉଥିରେ କି ପିଲାଟିର ଭବିଷ୍ୟତ ଉଜ୍ଜଳ ହବ। ବାହାଘର ନୁହଁ, ବାହାଘର ଛଡା ବି ଗୋଟେ ପିଲାର ଭବିଷ୍ୟତ ଅଛି। ତ ସେଇ କଥା କେହି ବି କୁହନ୍ତିନି। ମାନେ ଲାଇକ୍ ଆମ ଇଣ୍ଡିଆନ ଫ୍ୟାମିଲି କଥା ଯଦି ମୁଁ କହିବି, ତ ଭାରତରେ କଣ ହୁଏ ନା, ପଇସା ଝିଅର ପାଠପଢା ପାଇଁ ସଞ୍ଚୟ ନ କରାଯାଏ, ତା ଶାଶୁଘର ବିଦାୟ ପାଇଁ ସଞ୍ଚୟ କରାଯାଏ। ତେବେ କାହିଁକି ସେଇଭଳି ଟାବୁ ମେଣ୍ଟାଲିଟି ଅଛି ଆମ ସୋସାଇଟିରେ ଝିଅମାନଙ୍କ ପାଠପଢାକୁ ନେଇକି? ଝିଅମାନେ ପାଠ ପଢି କଣ କରିବେ, ଶେଷରେ ତ ସେଇ ଶାଶୁଘରକୁ ଯିବେ, ଏମିତି ଅନେକ କିଛି ଲୋକ କୁହନ୍ତି। ଭଲ ପ୍ରସ୍ତାବ ଆଉ ମିଳିବନି ଯଦି ଏଇ ଟାଇମରେ ବାହାଘର ନ କରାଯାଏ, ବୟସ ଗଡ଼ିଗଲେ ଝିଅ ଭଲ ଦେଖାଯିବନି। ତ ଏମିତି ବହୁତ ସାରା କଥା ବାପା ମାଙ୍କ ମନରେ ଥାଏ। ତେବେ ଏ ସବୁ ଜିନିଷ ଆପଣମାନେ ଦେଖିଥିବେ, କିନ୍ତୁ ଏଇ ଯୋଉ କେତେଟା ବର୍ଷ ଭିତରେ, ମାନେ ଏଇ ଯୋଉ କିଛିଟା ବର୍ଷ ଭିତରେ, ଏଇ ସବୁ ଭିତରେ ମତେ ଲାଗୁଛି ଯେ କିଛିଟା ଚେଞ୍ଜ ହେଇଛି। ମାନେ ଯେମିତିକି ଏଇ କିଛି ବର୍ଷ ଭିତରେ ଏଜୁକେସନ ସିଷ୍ଟମ ବଦଳିଛି। ମାନେ ଏଇଭଳିଆ ଯୋଉ ଚିନ୍ତାଧାରା ବାପା ମା ମାନେ ଭାବନ୍ତି ଯେ ଝିଅକୁ ଜଲ୍ଦି ବାହା କରିଦେବେ, ସେ ସବୁ ଚିନ୍ତାଧାରା ବାପା ମା ମାନେ ମଧ୍ୟ ଟିକେ ବାହାରିଛନ୍ତି। ତା ସହିତ ଏବେ ଝିଅମାନେ ନିଜକୁ ଶିକ୍ଷିତ କରୁଛନ୍ତି, ନିଜକୁ ସକ୍ଷମ କରୁଛନ୍ତି, ତା ସହିତ ନିଜର ସୋସାଇଟିରେ ଗୋଟେ ପରିଚୟ ଗଢିବା ପାଇଁ ସେମାନେ ଲାଗି ପଡୁଛନ୍ତି। ଠିକ ସେମିତି ଯଦି ପୁଅମାନଙ୍କ କଥା କହିବି।
ତାହେଲେ ଆଗରୁ ସେମାନେ ଯୋଉ ବୟସରେ ବାହା ହଉଥିଲେ, ତାହା ବି ବହୁତ କମ ଏଜରେ। ଯଦି ମୁଁ ମୋ ବାପାଙ୍କ କଥା କହିବି, ତାହେଲେ ସେ ତ 24 ବର୍ଷରେ ବାହା ହେଇଥିଲେ। ମାନେ ବର୍ତ୍ତମାନ ମୁଁ ଯୋଉ ଏଜରେ ଅଛି, ସେ ସେଇ ଏଜରେ ବାହା ହେଇସାରିଥିଲେ ଗୋଟେ ପୁଅ ହିସାବରେ। ତେଣୁ ତା ବି ଜଲ୍ଦି ହେଇଯାଉଥିଲା। କିନ୍ତୁ ହଁ, ସେ ଯେତେବେଳେ ଚାକିରି କରିସାରିଥିଲେ, ସେଥିପାଇଁ ତାଙ୍କର ବାହାଘର ହେଇଯାଇଥିଲା। ତେବେ କିନ୍ତୁ ଗୋଟିଏ ପଏଣ୍ଟ ଯେ ସେତେବେଳେ ନା ପୁଅମାନଙ୍କୁ ବାହା ହେବା ପାଇଁ ବା ବିବାହ ପାଇଁ ବାଧ୍ୟ କରାଯାଉଥିଲା, ନା ଏବିକା ଡେଟ୍ରେ ପୁଅମାନଙ୍କୁ ମ୍ୟାରେଜ ପାଇଁ ଫୋର୍ସ କରାଯାଉଛି। କେବେ ବି କରାଯାଇନଥିଲା, ଏବେ ବି କରାଯାଉନି। ତାହେଲେ ବଦଳିଛି କଣ? କଣଟା ଯୋଉ କୋଉ ମେଣ୍ଟାଲିଟି, କଣ ଚିନ୍ତାଧାରା ବଦଳିଛି? ତେବେ ବଦଳିଛି ହେଉଛି ମାନସିକତା। ଯଦି ଗୋଟିଏ ପୁଅ ନିଜ କ୍ୟାରିୟର ପାଇଁ ବର୍ତ୍ତମାନ ସମୟ ମାଗେ, ତାହେଲେ ବାପା ମା ତାଙ୍କୁ ସେ ସୁଯୋଗ ଦିଅନ୍ତି, ସେତେବେଳେ ବି ଦଉଥିଲେ। ଆଉ ଏବେ ଝିଅମାନଙ୍କୁ ବି ସେଇ ସୁଯୋଗଟା ମିଳିଛି। ମାନେ ଝିଅମାନେ ଯଦି ବର୍ତ୍ତମାନ ନିଜ କ୍ୟାରିୟର ଗଢିବା ପାଇଁ ସମୟ ମାଗୁଛନ୍ତି, ଯେ ବାପା ମାଙ୍କୁ ଯଦି ସେମାନେ ରିକ୍ୱେଷ୍ଟ କରୁଛନ୍ତି ଯେ ମତେ ଫ୍ୟୁଚର ଦେଖିବାର ଅଛି, ମୋର ବହୁତ ସାରା ଡ୍ରିମ୍ସ ଅଛି, ତାକୁ ପୁରା କରିବାର ଅଛି, ତ ବର୍ତ୍ତମାନ ବାପା ମା ମାନେ ସେ ଜିନିଷଟାକୁ ବୁଝିଲେଣି ଆଉ ସେ ସୁଯୋଗଟା ସେମାନେ ଦଉଛନ୍ତି। ତେବେ ଦବା କଥା ମଧ୍ୟ, କାହିଁକି ନା ସେମାନେ ଖାଲି ଡକ୍ଟର, ଇଞ୍ଜିନିୟର କିମ୍ବା ସରକାରୀ ଚାକିରି କରିବେ ବୋଲି ମାଇଣ୍ଡସେଟ୍ ରଖିନାହାନ୍ତି। କାହିଁକି ନା ଏ ଦେଶକୁ କେବଳ ଏଇ ତିନୋଟି ଚାକିରି କରୁଥିବା ଲୋକ ଚଳଉନାହାନ୍ତି। ଆପଣମାନେ ବି ଜାଣନ୍ତି ଯେ ଦେଶକୁ କୋଉମାନେ ଚଳାନ୍ତି। ସବୁ ସେକ୍ଟର, ସବୁ ବର୍ଗର ଲୋକମାନଙ୍କୁ ନେଇ ହିଁ ଆମ ଦେଶ। ଛୋଟ ସଂସ୍ଥା ହଉ, ବଡ଼ ସଂସ୍ଥା ହଉ, ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ଇକୋନୋମିକୁ ଯାଉଛି। ତେଣୁକରି ଏ ସବୁ ଚାକିରି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ କଣ ହଉଛି, ପୁଅ ହୁଅନ୍ତୁ କିମ୍ବା ଝିଅ, ସେମାନେ କଣ କରିପାରିବେ, ନିଜ ପ୍ୟାସନ କଣ, ତାକୁ ହିଁ ଆପଣଉଛନ୍ତି। ମାନେ ସେଥିରେ ସେମାନେ ନିଜ ରୋଜଗାର କେମିତି କରିବେ, ନିଜେ କେମିତି ଖୁସି ରହିବେ, ନିଜର ଷ୍ଟାବିଲିଟି କେମିତି ସେଥିରେ ଦେଖିବେ, ସେ ସବୁ ଜିନିଷକୁ ବର୍ତ୍ତମାନ ବା ଆଜିକାଲିର ଯୁବପିଢ଼ି ଦେଖୁଛନ୍ତି। ସେଇଥିପାଇଁ ଆଜିକାଲି ପୁଅ ହୁଅନ୍ତୁ କିମ୍ବା ଝିଅ, କେହି ବି ବାହାଘର ମାନେ ଜଲ୍ଦି ବାହାଘର ବା ଯୋଉ ଠିକ ଏଜରେ ଯୋଉ ବାହାଘରକୁ ଅଧିକ ପ୍ରାଧାନ୍ୟ ଦେଉନାହାନ୍ତି। ସେମାନଙ୍କ ପାଇଁ ବାହାଘରଟା ଶେଷ ଡେଷ୍ଟିନେସନ ନୁହଁ, ମାନେ ଶେଷ ଲକ୍ଷ୍ୟ ନୁହଁ ଯେ ବାହାଘର ସରିଗଲେ ସବୁ କିଛି ସରିଗଲା, ଯେଉଁଠି ପହଞ୍ଚିଗଲେ ସବୁ କିଛି ତାଙ୍କୁ ମିଳିଯାଏ, ଆଉ କିଛି ଜିନିଷ ଦରକାର ପଡ଼େନି, ଯାହାକି ପୂର୍ବରୁ ଚିନ୍ତାଧାରା ଥିଲା। କିନ୍ତୁ ମୁଁ କହିଦେବାକୁ ଚାହୁଁଛି ଯେ ଯୋଉଠି ପହଞ୍ଚିଗଲେ ଆପଣ ଭାବୁଛନ୍ତି ଯେ ତାପରେ ଆଗକୁ ଆଉ କିଛି ରାସ୍ତା ନାହିଁ, ଅଛି। ବାହାଘର ପରେ ବି ବହୁତ ସାରା କଷ୍ଟ ଅଛି, ବହୁତ ସାରା ସଂଘର୍ଷ ଅଛି, ଜୀବନକୁ ବଞ୍ଚିବାକୁ ଥାଏ, ଚଳିବାକୁ ଥାଏ, ବହୁତ ସାରା କଥା ଅଛି। ତେବେ ସେଥିପାଇଁ ଆଜିକାଲି ପିଲା କଣ କରୁଛନ୍ତି ନା ନିଜକୁ ଆଉ ନିଜ ପାର୍ଟନରକୁ, ମାନେ କେମିତି ଦି ଜଣ ଦି ଜଣଙ୍କ ପାଇଁ ସକ୍ଷମ ହେଇପାରିବେ, ତାପରେ ଯାଇ ବାହା ହେବେ, ସେଇ ଜିନିଷଟାକୁ ଡିସାଇଡ କରୁଛନ୍ତି। ତେବେ ଏଇ ଯୋଉ ପ୍ରଥା ଯାହା ବି ରହି ଆସିଥିଲା ଯେ ସ୍ୱାମୀ ଇନକମ୍ କରିବେ, ସ୍ତ୍ରୀ ମାନେ ଘରେ ରହିକି ଚୁଲି ଚୌକା କରିବେ ବା ରୋଷେଇବାସ କରିବେ, ପିଲା ସମ୍ଭାଳିବେ, ଏଇ ସିଷ୍ଟମଟି ବର୍ତ୍ତମାନ ଧୀରେ ଧୀରେ ହଉ ପଛେ କିନ୍ତୁ ସୋସାଇଟିରୁ ଲିଭିବାକୁ ବସୁଛି। ତେବେ ଆପଣ ଭାବୁଥିବେ, ସୋସାଇଟିରେ ଯୋଉ ଏଇ ଯୁବପିଢି ମାନେ ବାହା ହେବାକୁ ଚାହୁଁନାହାନ୍ତି ବା ଜଲ୍ଦି ବାହା ହେବାକୁ ଚାହୁଁନାହାନ୍ତି, ୟାର ପ୍ରମାଣ କଣ? ତେବେ ଏହା ପ୍ରମାଣ ହିସାବରେ ମୁଁ କହିବି, CSDS ଆପଣମାନେ ଯଦି ଜାଣିଥିବେ, Central for the Study of Developing Society, ଗୋଟେ ଅର୍ଗାନାଇଜେସନ ଅଛି, ଯୋଉମାନେ କି ୟା ଉପରେ ଡାଟା କରନ୍ତି, କଲେକ୍ଟ କରନ୍ତି ଏବଂ ଯୋଉମାନେ କି ସର୍ଭେ କରନ୍ତି, ପ୍ରାୟ ବର୍ଷକୁ ବର୍ଷ ସର୍ଭେ କରନ୍ତି, କିଛି ବର୍ଷ ଗ୍ୟାପରେ ସର୍ଭେ କରନ୍ତି ଯେ ଆକ୍ଚୁଆଲିରେ ସୋସାଇଟିର କୋଉ କୋଉ ଜିନିଷକୁ ନେଇକି କଣ କଣ ଇମ୍ପାକ୍ଟ ରହିଛି। ତ ସେମାନଙ୍କ ସର୍ଭେ ଅନୁସାରେ ଜଣାପଡ଼ିଛି ଯେ ବର୍ତ୍ତମାନ ୟୁଥ୍ ମାନେ ଟିକେ ଲେଟ୍ରେ ବାହା ହେବାକୁ ଚାହୁଁଛନ୍ତି, ଯୋଉଥିରେ ସେମାନେ ଗୋଟେ ଡାଟା ଆନାଲିସିସ୍ କରିଥିଲେ 2007 ଆଉ 2017କୁ କମ୍ପେୟାର କରିକି, ଯୋଉଥିରେ କି 2007ରେ ମାତ୍ର 55% ଲୋକ, 100 ଭାଗରୁ 55% ଲୋକ ବାହା ହେଇସାରିଥିଲେ। କିନ୍ତୁ 2017କୁ ଯେତେବେଳେ ସେ ଡାଟାକୁ ଦେଖାଗଲା, ତାହେଲେ ସେତେବେଳେ କଣ ହେଲା ନା 49%, 49% ଲୋକ ବାହା ହେଇଥିଲେ। ମାନେ ଦେଖନ୍ତୁ ଧୀରେ ଧୀରେ କେମିତି ରେସିଓଟା କମୁଛି। ତ ଏବେ 2020ର ସର୍ଭେ ଅନୁସାରେ ଜଣାପଡିଛି ସେଟା 49ରୁ 40% ହେଇଯାଇଛି। ମାନେ ଏହା ଧୀରେ ଧୀରେ ଆହୁରି କମୁଛି। ତେବେ ଏ ସଂଖ୍ୟା କଣ ନା ଯୋଉମାନେ ଠିକ ଏଜରେ ବାହା ହୁଅନ୍ତି, ପୁଅମାନେ ହୁଅନ୍ତୁ ଝିଅମାନେ ହଉ, ଯୋଉ ଠିକ ଏଜରେ ବିବାହଟା ଆଉ କରୁନାହାନ୍ତି। ବର୍ତ୍ତମାନ ଧୀରେ ଧୀରେ ସେମାନେ ଲେଟ୍ ମ୍ୟାରେଜଟାକୁ ବେଶୀ ଅଧିକ ପ୍ରାୟୋରିଟି ଦଉଛନ୍ତି, ନିଜ ଫ୍ୟୁଚର, ନିଜ କ୍ୟାରିୟରକୁ ନେଇକି ବେଶୀ ଚିନ୍ତା କରୁଛନ୍ତି। ତ ତେଣୁକରି ସେମାନେ ଲେଟ୍ ବିବାହକୁ ବେଶୀ ମାତ୍ରାରେ ପ୍ରଶ୍ରୟ ଦଉଛନ୍ତି। ତ ପୁରା ମୋଟାମୋଟି ଭାବେ ଯଦି ମୁଁ କହିବି, ତେବେ ଏଇ ଯୋଉ ଚିନ୍ତାଧାରା, ଏଇ ଯୋଉ ବଦଳୁଛି ଯୋଉ ଚିନ୍ତାଧାରା, ଏହା ହଉଛି ଗୋଟେ ଇଣ୍ଡିପେଣ୍ଡେଣ୍ଟ ମେଣ୍ଟାଲିଟି, ମାନେ ଗୋଟେ ସ୍ୱାଧୀନ ମାନସିକତା। ତେଣୁକରି ଏହା ଗୋଟିଏ ତରଫରୁ ଭଲ କଥା, ଝିଅମାନେ ଏଜୁକେଟେଡ ହେବେ, ଆଗକୁ ବଢିବେ, ଝିଅମାନଙ୍କୁ ଘର ଭିତରେ କେବଳ ନିଜ ପିଲା ଛୁଆ ସଂସାର ଗଢିବା ସହିତ ସୋସାଇଟିରେ ବି ନିଜର ନେମ୍ ଫେମ୍ ବନେଇବାର ସୁଯୋଗ ମିଳିପାରିବ। ତେବେ ଏହା ତ ଗୋଟେ ଭଲ ଜିନିଷ। ତେବେ ଯୋଉ ପ୍ରଥମରୁ ମୁଁ ଯୋଉ ତିନୋଟି ପଏଣ୍ଟ ବିଷୟରେ କହିଲି, ତା ଭିତରେ ତ ଗୋଟିଏ ପଏଣ୍ଟ ମୁଁ ଭଲ ଭାବରେ ଏଠି ଆପଣମାନଙ୍କୁ ବୁଝେଇଲି, କହିଲି କାହିଁକି ହଉଛି, କଣ ପାଇଁ ହଉଛି। ତେବେ ଏ ନେଇ ଆପଣଙ୍କୁ କଣ ଲାଗୁଛି ସେ ବିଷୟରେ ନିଶ୍ଚୟ ମତାମତ ଦେବେ। ଆଉ ଯୋଉ ଦୁଇଟି ପଏଣ୍ଟ ରହିଲା, ତାକୁ ଆଉ ଏକ ଏପିସୋଡରେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବି ଯେ ସେ ସବୁ ଫ୍ୟାକ୍ଟର କାହିଁକି ଘଟୁଛି। ତେବେ ଆଜିର ଭିଡ଼ିଓ ଏତିକି ଥିଲା, ରହିଲି, ନମସ୍କାର।